ଆଜିକାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନେ ବି ଓୟୋ ଯାଇକିନା ରୋମାନ୍ସ କରିକିନା ବି ସେ ଆସିକିନା ସାଙ୍ଗ ଆଗରେ କହୁଛି, "ଜାଣିଛୁ ନା, ଆଜି ମୋ ଗର୍ଲଫ୍ରେଣ୍ଡ ସହିତ ମୁଁ ଯାଇକି ରୋମାନ୍ସ କରିକି ଆସିଛି, ଓୟୋ ନେଇକି ଯାଇଛି।" ଖାଲି ଝିଅମାନେ ଯଦି କାହା ପାଖରେ ଶୋଇପାରିବେ ତାହେଲେ ଟ୍ୟାଲେଣ୍ଟ, ତାହେଲେ କଦର ଅଛି, ଅଦରୱାଇଜ୍ ପଇସା ଯାହା ପାଖରେ ସିଏ ଆଜି ଗୋଟେ ବଡ଼ ଷ୍ଟାର ହେଉଛି।
ମ୍ୟାମ୍, ଯେଉଁ ୱାନ୍ ନାଇଟ୍ ଷ୍ଟାଣ୍ଡ କଥା ସେ କହିଲେ, ମାନେ ତୁ ଗୋଟେ ରାତି ମୋ ସହିତ ବିତା, ଯଦି ମୁଁ ଓଡ଼ିଆରେ କହିବି ତ ଗୋଟେ ରାତି ତୁ ମୋ ସହିତ ବିତା, ବେଡ୍ ସେୟାର କରିବା ପାଇଁ ସେ ଆପଣଙ୍କୁ କହିଲେ। ଏ କଥାଟା ଅନେକ ଝିଅମାନଙ୍କୁ ଶୁଣିବାକୁ ମିଳିଥିବ, କିଏ କମ୍ପ୍ରମାଇଜ୍ କରୁଛି, କିଏ କମ୍ପ୍ରମାଇଜ୍ କରୁନାହିଁ। କିନ୍ତୁ ଯେଉଁ ପ୍ରଡ୍ୟୁସର ଡିରେକ୍ଟର ମାନେ କହୁଛନ୍ତି କି ମୋ ସହିତ ଗୋଟେ ରାତି ବିତେଇଲେ ତୋତେ ଏ କାମଟା ମିଳିବ, ଏଇଟା ଏଇମାନଙ୍କୁ କ'ଣ କୁହାଯାଏ?
ଫାର୍ଷ୍ଟ କଥା ଗୋଟେ କ୍ଲିୟର କରିବି, ଖାଲି ଇଣ୍ଡଷ୍ଟ୍ରି ନୁହେଁ, ଏଇଟା ଯେହେତୁ ଗ୍ଲାମର ଇଣ୍ଡଷ୍ଟ୍ରି, ଆମେ ମାନେ ପରଦା ସାମ୍ନାରେ ରହୁଛୁ, ତ ସେଥିପାଇଁ ଲୋକମାନେ ଭାବୁଛନ୍ତି ଗ୍ଲାମର ଇଣ୍ଡଷ୍ଟ୍ରି ବହୁତ ଖରାପ। Not only glamour industry, ଆପଣ ଜବ୍ କ୍ଷେତ୍ର ବି ଦେଖିପାରିବେ କି ବସ୍ ମାନେ ପ୍ରମୋସନ୍ କରିବା ପାଇଁ ବି ବେଡ୍ ସେୟାର କରିବା ପାଇଁ କହୁଛନ୍ତି। ତ ଆମେ ସବୁବେଳେ ଭାବୁ, ଆଉ ଯେଉଁ ଡିରେକ୍ଟର ପ୍ରଡ୍ୟୁସର ରହିଲେ, ତ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ନିଜ ପାଖରେ ଟ୍ୟାଲେଣ୍ଟ ଥିବ ତାହେଲେ ନିଜ ଟ୍ୟାଲେଣ୍ଟକୁ ଦେଖିବା ପାଇଁ କାହା ପାଖରେ ଶୋଇବା ଅପେକ୍ଷା ନିଜ ଟ୍ୟାଲେଣ୍ଟକୁ କ୍ୟାମେରା, ନିଜ ୟୁଟ୍ୟୁବ୍ ଚ୍ୟାନେଲ୍, ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ ଆଉ ନିଜ ଟ୍ୟାଲେଣ୍ଟକୁ ଦେଖାଅ। ତ ଟ୍ୟାଲେଣ୍ଟ ଦେଖିବାର ବହୁତ ସୋର୍ସ ବାହାରିଗଲାଣି, କାହିଁକିନା ଆଜିକାଲି ୟୁଟ୍ୟୁବ୍ ବି ଦେଖେଇକିନା ବି ଷ୍ଟାର୍ ହେଇଯାଉଛନ୍ତି ଲୋକମାନେ। ତ ସେଇଟା ଆଜିକାଲି ଟ୍ୟାଲେଣ୍ଟ ଦେଖିବା ପାଇଁ ନୁହେଁ କି ଖାଲି ଶୋଇପଡ଼ିଲେ କି ଆ ପାଖରେ ଶୋଇପଡ଼ିବି, କାଲି ତା ପାଖରେ ଶୋଇପଡ଼ିବି ଆଉ ମୋତେ ମୋର ଟ୍ୟାଲେଣ୍ଟ ଦେଖା ହେଇଯିବ, ସେଇଟା ତ ନୁହେଁ ନା। ଟ୍ୟାଲେଣ୍ଟ ଦେଖିବା ପାଇଁ ବହୁତ ସୋର୍ସ ଅଛି।
ଯେଉଁ ଲାଷ୍ଟରେ ପ୍ରଡ୍ୟୁସର ଜଣକ ଆପଣଙ୍କୁ କହିଲେ କି "Okay, stay happy with your talent", ମାନେ ସିଏ କହିବାକୁ ଏଇଟା ଚାହୁଁଛନ୍ତି ଯେ ଟ୍ୟାଲେଣ୍ଟ ଥାଉ କି ନଥାଉ, ଆମ ସହିତ ତୁମେ ଶୋଇଲେ ତୁମକୁ କାମ ମିଳିବ। ଏଇ କଥା ପାଇଁ ତାଙ୍କୁ କିଛି ଜବାବ ଆପଣ ଦେଇଥିଲେ?
ନା, ମୁଁ ତାଙ୍କୁ କହିଲି, "Okay sir, I'm okay, because ମୋ ପାଖରେ ଟ୍ୟାଲେଣ୍ଟ ଅଛି, ଆଜି ନହେଲେ କାଲି କାମ କରିବି, ଯଦି ବି ନ କରିପାରିବି ତାହେଲେ ମୁଁ ମୋର ଅଲଗା ସୋର୍ସ ଦେଖିଦେବି। ଇଣ୍ଡଷ୍ଟ୍ରିରେ ଖାଲି ମୋ ପ୍ୟାସନ୍ ଅଛି ବୋଲିକା, ହଁ, ମୁଁ ଭଲ ଆକ୍ଟିଂ କରିପାରୁଛି ବୋଲିକା ବାସ୍ ଆସିବା କଥା, ଅଦରୱାଇଜ୍ କିଛି ବି ନାହିଁ।"
ଆପଣଙ୍କୁ କେବେ ଲାଗିଛି ମ୍ୟାଡ଼ାମ୍ କି ବିନା ଟ୍ୟାଲେଣ୍ଟରେ ଯେଉଁ ଆଜିକାଲିକା ଜେନେରେସନର ପିଲା ଏତେ ଆଗକୁ ପଳାଉଛନ୍ତି, ନୂଆ ନୂଆ ପ୍ରୋଜେକ୍ଟ ପାଇଯାଉଛନ୍ତି, କ'ଣ କାରଣ ତାର ଏଇଟା ଥିବ କି ସେମାନେ ନିଜକୁ ଦେଇ ଦେଉଥିବେ?
Maybe or may not be, ସେଇଟା ସେମାନେ କହିପାରିବେ ବେଟର୍, କାହିଁକିନା ଆମେ କାହାକୁ ଜଜ୍ କରିପାରିବାନି। ମୋ ଭିତରେ କିଛି ହ୍ୟାପେନ୍ ଘଟିଲା, so I am sharing with you. ବାକି ମୁଁ ଏଇଠି ଯଦି କାହାକୁ ଜଜ୍ କରିଦେବି, ତା ସହିତ ସେମିତି ନଥିବ। ତ ଆଜିକାଲି ବି ମୁଁ ଦେଖୁଛି କି ଏବେ ମଝିରେ ଗୋଟେ କେସ୍ ହେଇଥିଲା, ଆପଣ ବି ଦେଖିଥିବେ, ଆପଣଙ୍କ ଭାସ୍କର ନ୍ୟୁଜ୍ ବୋଧେ କଭର୍ କରିଥିଲା। ଗୋଟେ ବାହାରର ଗୋଟେ ପ୍ରଡ୍ୟୁସର ଆସିକିନା ଗୋଟେ ଛୁଆକୁ କହିଲା କି ଆଜି ସୁଟିଂ ଅଛି ଆଣ୍ଡ ତୁ ପଇସା ଦେ। ପୁଅମାନଙ୍କ କେସ୍ରେ ପଇସା, ଯାହା ପାଖରେ ପଇସା ଅଛି ସେ ଆଜି ଷ୍ଟାର୍, ଆଉ ଯାହା ପାଖରେ ଟ୍ୟାଲେଣ୍ଟ, ଆଜିକାଲି ସିରିୟସଲି ଅନେଷ୍ଟଲି ଓଲିଉଡ଼ ଇଣ୍ଡଷ୍ଟ୍ରି ହଉ, ବଲିଉଡ଼ ଇଣ୍ଡଷ୍ଟ୍ରି ହଉ, ଟ୍ୟାଲେଣ୍ଟର କଦର ନାହିଁ। ଖାଲି ଝିଅମାନେ ଯଦି କାହା ପାଖରେ ଶୋଇପାରିବେ ତାହେଲେ ଟ୍ୟାଲେଣ୍ଟ, ତାହେଲେ କଦର ଅଛି, ଅଦରୱାଇଜ୍ ପଇସା ଯାହା ପାଖରେ ସିଏ ଆଜି ଗୋଟେ ବଡ଼ ଷ୍ଟାର୍ ହେଉଛି। ଅଦର ଯାହା ପାଖରେ ଟ୍ୟାଲେଣ୍ଟ, ସେ ଯେଉଁ କ୍ଷେତ୍ର ବି ହଉନା କାହିଁ, ଆପଣ ଜବ୍ କ୍ଷେତ୍ର ବି ଦେଖନ୍ତୁ, ଯାହା ପାଖରେ ଭଲ ଭଲ ଡିଗ୍ରୀ ଅଛି ସିଏ ଜବ୍ ପାଉନି, ଯଦି ସେ ପଇସା ଦେଇପାରୁଛି ଗଭର୍ଣ୍ଣମେଣ୍ଟ ଜବ୍ ଧରିକି ସାର୍ଟିଫିକେଟ୍ ଧରିକି ବୁଲୁଛି। ସେ IAS ପାଇଁ ହଉ, OAS ପାଇଁ ହଉ, IFS ପାଇଁ, ଯେଉଁ ଯେତେ ବଡ଼ ବଡ଼ ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି। ତ ଖାଲି ଆମେ ଜଜ୍ କରିଦେଉଛୁ ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି, ଇଣ୍ଡଷ୍ଟ୍ରି ବାହାରେ ବି କିଛି ଗୋଟେ ଦୁନିଆ ଅଛି, ଇଣ୍ଡଷ୍ଟ୍ରି ବାହାରେ ବି ସବୁ କିଛି ଚାଲୁଛି। ଯେତେଟା ଗ୍ଲାମର ଇଣ୍ଡଷ୍ଟ୍ରି, ଆମେମାନେ ପର୍ଦ୍ଦା ପଛରେ ଆପଣମାନଙ୍କୁ ଖୁସି କରୁଛୁ, ମାନେ କିଛି ବି ଆମ ଦୁଃଖ ଥାଇକିନା ବି ହଁ ଲୋକମାନେ ହସିବେ, ତ ତାଙ୍କ ନାଁରେ ଆମେ ଟିକେ ଜଜମେଣ୍ଟ ଚାଲ କରିଦେବା, ଗପସପିଂ କରିଦେବା, TRP ବଢ଼ିଯିବ, ସେଇଟା ହିଁ।
ମ୍ୟାମ୍, ଆପଣ ଯେମିତିକି କହିଲେ କେବଳ ଇଣ୍ଡଷ୍ଟ୍ରି ନୁହେଁ, ଚାରିଆଡ଼େ ଏଇ ଜିନିଷଟା ହେଉଛି। ହଁ, ମୁଁ ଜାଣିଛି ସବୁଆଡ଼େ, ଇଭେନ୍ କର୍ପୋରେଟ୍ ସେକ୍ଟରରେ ବି ଏମିତି ଜିନିଷ ସବୁଆଡ଼େ ହୁଏ। କିନ୍ତୁ ସମସ୍ତେ ଆସିକି ଏଇଠି କାହିଁକି ଅଟକି ଯାଆନ୍ତି? ଝିଅମାନଙ୍କ ଦେହ, ପୁଅମାନଙ୍କର ପଇସା। ଯଦି ପୁଅ ପଇସା ଦେଇପାରୁନି ତ ତୁ ଗୋଟେ ଝିଅ ଦେ। ଏଇଟା କାହିଁକି ଏଇଠି ଅଟକି କ'ଣ ପାଇଁ ଯାଆନ୍ତି?
ସେଇଟା ମୁଁ କେମିତି କହିବି? ଫାର୍ଷ୍ଟ କଥା, ସେଇଟା ଲୋକମାନଙ୍କ ମାଇଣ୍ଡ ଉପରେ, ମାଇଣ୍ଡ ସେଟ୍ ଉପରେ। ଲୋକମାନେ ଭାବନ୍ତି କି ଆମେ ଯଦି ଗୋଟେ ଝିଅ ପାଖରେ ଶୋଇପଡ଼ିବା କି ଗୋଟେ ପୁଅ ପାଖରୁ ପଇସା ନେଇଯିବା, ଆମେ ବଡ଼ ଲୋକ ହେଇଯିବା, କି ଆମେ ଗୋଟେ ହେଇଯିବା ହଁ ମର୍ଦ, କି ଆମେ ଗୋଟେ ଝିଅ ପାଖରେ ଶୋଇପଡ଼ିଛେ। ଆପଣ ବି ଦେଖିଥିବେ ଆଜିକାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନେ ବି ଓୟୋ ଯାଇକିନା ରୋମାନ୍ସ କରିକିନା ବି ସେ ଆସିକିନା ସାଙ୍ଗ ଆଗରେ କହୁଛି, ଜାଣିଛୁ ନା, ଆଜି ମୋ ଗର୍ଲଫ୍ରେଣ୍ଡ ସହିତ ମୁଁ ଯାଇକି ରୋମାନ୍ସ କରିକି ଆସିଛି, ଓୟୋ ନେଇକି ଯାଇଛି। ସେମାନେ ଭାବନ୍ତି ମୁଁ ଡେୟାରିଂ କାମ କରିଛି। ଆକ୍ଚୁଆଲି ଏଇଟା ବି ଆପଣ ସାଙ୍ଗମାନଙ୍କ ସହିତ ଗପସପିଂ, ବଏଜ୍ ମାନଙ୍କ ଗପସପିଂ। କିନ୍ତୁ ଗୋଟେ ସେ ଜାଗାରେ ଗୋଟେ ଝିଅଟେ ଯଦି ତା ବୟଫ୍ରେଣ୍ଡ ସହିତ ଯାଇ ବି ଥିବ, ସେ କହିବ, ନା ନା, ମୁଁ ଯାଇନି, ଆରେ ମଜା, ସେ ସବୁ ଜାଣି ବି ଥିବ କିନ୍ତୁ ସେ ଲୁଚେଇବ। କାହିଁକିନା ପୁଅମାନେ ଭାବନ୍ତି ଏସବୁ ହେଉଛି ତାଙ୍କ ପାଇଁ ଗୋଟେ ଡେୟାରିଂ କାମ। ସେ ଏଇଟା କହେ ହଁ ଗୋଟେ ବିଗ୍ ଆଚିଭମେଣ୍ଟ, ଯେମିତିକି ସେ ଗୋଟେ କୋଟିଏ ଟଙ୍କାର ଉପହାର ପାଇଗଲେ ଗୋଟେ ଝିଅ ପାଖରେ ଶୋଇକିନା। ଆଉ ଯାହା ପାଖରେ ପଇସା ଅଛି, ଆଉ ଯେଉଁମାନେ ଯେଉଁ ରହିଲେ, ଯାହା ପାଖରେ କିଛି ପଇସା ନଥିବ, ଗୋଟେ ଗୋଟେ କମ୍ପାନୀ ଖୋଲି ଦେଉଛନ୍ତି, ଗୋଟେ ଗୋଟେ ଇଣ୍ଡଷ୍ଟ୍ରି ଖୋଲି ଦେଉଛନ୍ତି, ଦେ ତୁ ମୋତେ ପଇସା ଦେ, ମୁଁ ତୋ ପଇସାରେ ହେଇ ଗୋଟେ ବଡ଼ ପ୍ରଯୋଜକ ହେଇଯିବି। ତ ଏଇଟା ହେଲା କଥା, ରିଆଲିଟି ହେଉଛି ଏଇଆ।
ମ୍ୟାମ୍, କିଛି ଦିନ ତଳେ ଜଣେ ନ୍ୟୁ କମରଙ୍କ ସହିତ ମୁଁ କଥା ହେଇଥିଲି। ସେ କହିଲେ କି ଝିଅମାନେ ନିଜ ଆଡ଼ୁ କହୁଛନ୍ତି କି ଆମେ ନିଜେ ମାନେ ଯାଇକି ଆପଣଙ୍କ ସହିତ ସବୁ କରିଦେବୁ, ଆପଣ ମୋତେ ଅଫର୍ଟା ଦିଅନ୍ତୁ। ଯେଉଁ ଝିଅମାନେ ଯେଉଁଟା ନିଜ ଆଡ଼ୁ ଅଫର୍ ଦେଉଛନ୍ତି, ସେଇମାନେ କ'ଣ ତାହେଲେ ଚାହୁଁଛନ୍ତି? କ'ଣ ଜଲ୍ଦି ଜଲ୍ଦି ତାଙ୍କୁ ସବୁ ଆଚିଭମେଣ୍ଟ ଦରକାର କି?
ଯେଉଁମାନେ ରାତି ରାତି ଷ୍ଟାର୍ ହେବା ପାଇଁ ଚାହୁଁଛନ୍ତି ନା, ମୁଁ ଆସିଛି, ମୋ ପାଖରେ ଟ୍ୟାଲେଣ୍ଟ ନାହିଁ, ସେ ଜାଣିଛନ୍ତି ତାଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, ବାକି ମୋତେ ଷ୍ଟାର୍ ବନିବାର ଅଛି, କିଛି ତ ଗୋଟେ ସୋର୍ସ କରି ଷ୍ଟାର୍ ବନେଇବେ କି ନାହିଁ? ଚାଲ, ଆ ପାଖରେ ଶୋଇପଡ଼ିବା, ଷ୍ଟାର୍ ହେଇଯିବା, କ'ଣ ଅଛି। ବାକି ପ୍ରଡ୍ୟୁସର ମାନେ ଦେଖିଲେ, ଆରେ ଠିକ୍ ଅଛି, ଝିଅ ତ ନିଜ ଆଡ଼ୁ ଅଫର୍ କରିଛି, ଗୋଟେ ପୁଅ କେବେ ମନା କରିବନି। ଗୋଟେ ଝିଅ ଯଦି ନିଜ ଆଡ଼ୁ ଅଫର୍ କରିବ, ଥୋଡ଼ି ନା ତା ପୁଅଟା କହିବ, ନା ନା ନା, ତୁ ମୋତେ ସତୀ କେବେ ତ ହେଇପାରିବନି ନା। ସେ ପୁଅଟା କହିବ, ଠିକ୍ ଅଛି, ଅଫର୍ ଆସୁଛି ତ ମୁଁ କାହିଁକି ମନା କରିବି, ତ ଚାଲ। ସେଇଟା ହେଲା କଥା। ଷ୍ଟାର୍ ମଣିଷ ଯେତେବେଳେ ନିଜେ ଭାବିବ କି ମୁଁ ଷ୍ଟାର୍ ହେଇଯିବି, ମୋ ପାଖରେ ଟ୍ୟାଲେଣ୍ଟ ଥାଉ କି ନଥାଉ, ମୁଁ ଷ୍ଟାର୍, ତ ସେ ସେ କାମ ହିଁ କରିବ।
ମ୍ୟାମ୍, ଆପଣ ଜଣେ ଏଜୁକେଟେଡ଼ ଝିଅ, ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ବାପା ମାଆଙ୍କର କେମିତି ସପୋର୍ଟ?
ଫାର୍ଷ୍ଟ କଥା, ଇଣ୍ଡଷ୍ଟ୍ରି ବିଷୟରେ ମୋ ବାପା ବିଲକୁଲ ରାଜି ନଥିଲେ। ବାକି ମୁଁ ମୋ ବାପାଙ୍କୁ ବ୍ଲାକମେଲ୍ କଲି କି ବାପା, ତମେ ଯଦି ମୋତେ ଆଙ୍କରିଂ, ମୋ ବାପା ଆଙ୍କରିଂ ପାଇଁ ବହୁତ ପସନ୍ଦ କରୁଥିଲେ, ତ ବାପାଙ୍କୁ କହିଲି କି ଆଉ ବାପା, ତମେ ଯଦି ମୋତେ ଆଙ୍କରିଂ ପାଇଁ କ୍ଲାସ୍ ଦିଅ। ବାପା କହିଲେ, ହଉ ଠିକ୍ ଅଛି, ଆଙ୍କରିଂ ପାଇଁ ତୋତେ କ୍ଲାସ୍ ଦେବି। ତ ମୁଁ କରୁଥିଲି କେଉଁଠି, ଦ ପ୍ଲାଟଫର୍ମରେ ଆଙ୍କରିଂ କରୁଥିଲି। ତ ସେଇଠି ଆଙ୍କରିଂ, ତାପରେ ବାପା କହିଲେ କି ଆଙ୍କରିଂ ପାଇଁ ତ ଛାଡ଼ିଛନ୍ତି, ଆଉ ସେଇଠି ଆକ୍ଟିଂ ବି ଶିଖାଉଥିଲା। ମୁଁ ତାପରେ କହିଲି କି ହଉ ଠିକ୍ ଅଛି, ଯଦି ଆକ୍ଟିଂ ଶିଖାଉଛି ତାହେଲେ ଆକ୍ଟିଂ କ'ଣ ପାଇଁ କରିବିନି? ତାପରେ ଧୀରେ ଧୀରେ ଆକ୍ଟିଂ କଲି, ଯେଉଁଥିରେ ପ୍ରଥମେ ତୋ ପାଇଁ ମୁଁ ସିରିଏଲ୍ ଗୋଟେ ବାହାରିଥିଲା, ରିଲିଜ୍ ହେଇଥିଲା। ସେଥିରେ ମୋତେ ସିଲେକ୍ସନ୍ କରିଥିଲେ ବସନ୍ତ ସାର୍, ଯେଉଁଟାକି ସାର୍ଥକରେ। ସେଇଥିପାଇଁ ମୋ ବାପାଙ୍କୁ ଲୁଚେଇକି ସୁଟିଂ ଯାଇଥିଲି। ତ ବାପା ଯେତେବେଳେ ଜାଣିଲେ କି ତୁ ଲୁଚେଇକି ସୁଟିଂ ଯାଇଛୁ, ବହୁତ ରାଗିଥିଲେ। ଆଣ୍ଡ ବାପାଙ୍କର ମୋର ପୁରା ମାସେ କଥାବାର୍ତ୍ତା ବନ୍ଦ। ବାକି ତାଙ୍କୁ ଷ୍ଟ୍ରଗଲ୍, ବାପା ପ୍ଲିଜ୍ ମାନିଯାଅ, ମାନିଯାଅ, ତ ମାନିଲେନି। ପୁରା ମାସେ ମୋ ମାମୁଁ ବି ମୋ ସହିତ କଥାବାର୍ତ୍ତା ବନ୍ଦ କରିଦେଲେ, ନା ମୁଁ ତୋତେ ଇଣ୍ଡଷ୍ଟ୍ରିକୁ ଆଣିଲି, ତୁ ମୋଠୁ ଓଭର ଟ୍ରେକ୍ କରିକି ତୋର ଆକ୍ଟିଂ କରିବା ପାଇଁ ଯାଉଛୁ। କାହିଁକିନା ସିଏ ବି ଇଣ୍ଡଷ୍ଟ୍ରିର ବହୁତ ପୁରୁଣା ଡିଓପି। ତ ସେ ଇଣ୍ଡଷ୍ଟ୍ରିରେ ସମସ୍ତେ, ବାବୁସାନ ମହାନ୍ତି ହୁଅନ୍ତୁ, ଅପରାଜିତା ମହାନ୍ତି ହୁଅନ୍ତୁ, ସମସ୍ତଙ୍କ ସହିତ ସେ ମିଶିଛନ୍ତି, କଥାବାର୍ତ୍ତା ହେଉଛନ୍ତି, ତ ସେ ଇଣ୍ଡଷ୍ଟ୍ରି ବିଷୟରେ ଜାଣିଛନ୍ତି। ତ ଯେହେତୁ ମୁଁ ଛୋଟ ଛୁଆ ଥିଲି ସେଇ ଟାଇମ୍ରେ, ମୁଁ କିଛି ଜାଣିନଥିଲି। ଆଉ ସେମାନେ ବି ଭାବୁଥିଲେ କି ହଁ, ଇଏ ଛୋଟ ଛୁଆଟେ ଅଛି, ଏବେ ଯଦି ସେ ତାକୁ ଇଣ୍ଡଷ୍ଟ୍ରି ଭିତରେ ପଶିଲୁ, ସେ କିଛି ଖରାପ ବାଟକୁ ନ ଯାଉ। ତାପରେ ମୋ ମାଆର ବହୁତ ମାନେ ସପୋର୍ଟ ରହି, ଯେତେବେଳେ ଅର୍ଚିତା ମ୍ୟାଡ଼ାମ୍, ଯେତେବେଳେ ମୁଁ ଯେତେବେଳେ ଛୋଟଟେ ହେଇଥିଲି, ଅର୍ଚିତା ମ୍ୟାଡ଼ାମ୍ ସେତେବେଳେ ସେ ଆଙ୍କରିଂ କରୁଥିଲେ। ମୋ ମା ତାଙ୍କ ଆଙ୍କରିଂ ସବୁବେଳେ ଦେଖନ୍ତି ଆଣ୍ଡ ସେ କହନ୍ତି, ମୋ ଝିଅ କେତେବେଳେ ଟିଭି ପରଦାରେ ଆସିବ, ଆଙ୍କରିଂ କରିବ। ତ ମୋ ମାଆର ବହୁତ ସପୋର୍ଟ ରହିଛି। ଆଣ୍ଡ ଯେଉଁଦିନ ମୁଁ ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ଟିଭି ପରଦାରେ ଆସିଲେ ଆଙ୍କରିଂରେ, ମୋ ମା ଏମିତି, ଆମ ଘରେ କେହି ଲୋକ ନାହାନ୍ତି ଯେଉଁଥିରେ ମୋ ମା ତାଙ୍କୁ ଫୋନ୍ କରିନି। ସମସ୍ତେ, ଆରେ ମୋ ଝିଅର ଆଜି ବାହାରିଛି ଟିଭିରେ ଦେଖ। ତ ଏମିତି ରହିଛି। ଆଉ ତାପରେ ବାପା ଯେତେବେଳେ ଦେଖିଲେ କି ହଁ, ମୋ ଝିଅ ଭଲ ଆକ୍ଟିଂ କରୁଛି, ତ ବାପାଙ୍କର ଟିକେ ମାଇଣ୍ଡ ଚେଞ୍ଜ ହେଲା। ଆଣ୍ଡ ତାପରେ ମୋତେ ସେ କହିଥିଲେ କି ତୁ ଯା ଇଣ୍ଡଷ୍ଟ୍ରିକୁ, କିଛି ଅସୁବିଧା ନାହିଁ, ବାକି ଏମିତି କିଛି ଭୁଲ କରିବୁନି ଯେଉଁଥିରେ କି ମୋ ନାଁ ପଡ଼ିଯିବ, କାହିଁକିନା ଇଣ୍ଡଷ୍ଟ୍ରି ବହୁତ ଖରାପ। ଆଣ୍ଡ ଇଣ୍ଡଷ୍ଟ୍ରି ଭିତରେ ବି ଯେତେବେଳେ ମୁଁ ଆସିଲି, ମୁଁ ଦେଖିଲି କି ୟାର ଏତେ କଚଡ଼ା ଇଣ୍ଡଷ୍ଟ୍ରି। ସତ କଥା ଯେଉଁ କହନ୍ତି କଚଡ଼ା ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି ବହୁତ କଚଡ଼ା। ବାକି ନିଜକୁ ଉପରେ ଡିପେଣ୍ଡ କରେ ତୁମେ ନିଜେ କେତେ ଠିକ୍ ହେଇକି କାମ କରିବା ପାଇଁ। ଯେଉଁ କାମ ପାଇଁ ଆସିଛ, ସେଇ କାମ ଯଦି ତୁମେ ନିଜେ କରିପାରୁଛ, ତାହେଲେ ତୁମକୁ କେହି ବି ପଦେ କହିବେନି, ଏଇଟା ମୁଁ କହିବି। ଆଣ୍ଡ କାମ ନିଜର କରିବା ଦରକାର, ଆଉ ନିଜ ଟ୍ୟାଲେଣ୍ଟ ଅଛି ଯଦି ନିଜ ଟ୍ୟାଲେଣ୍ଟକୁ ସମସ୍ତଙ୍କ ଆଗରେ ଶୋ କରିବା ଦରକାର। ତାହେଲେ ତୁମେ ଗୋଟେ ବଡ଼ ଆକ୍ଟ୍ରେସ୍ ତ ହେଇପାରିବନି, ମୁଁ କହିପାରିବି କି ନାହିଁ, କିନ୍ତୁ ଗୋଟେ ଭଲ ଆକ୍ଟରଟେ ହେଇପାରିବ ଯଦି ଟ୍ୟାଲେଣ୍ଟ ଥିବ।
ମ୍ୟାମ୍, ଏତେ ସବୁ ପରେ ଯେତେବେଳେ ଆପଣ ମୁଭିଜ୍ କଲେ ଆଉ ଟିଭି ପରଦାରେ ଆସିଲେ, ରିଲେଟିଭ୍ସ ମାନେ କ'ଣ କୁହନ୍ତି କି ତୋ ଝିଅ ଯାଇକି ଇଣ୍ଡଷ୍ଟ୍ରିରେ ପଶିଲାଣି, କେଜାଣି କ'ଣ କରୁଥିବ? ଘର ଲୋକଙ୍କୁ କିଛି ଶୁଣିବାକୁ ମିଳିଥିଲା?
ବହୁତ କଥା ଶୁଣିବାକୁ ପଡ଼ିଥିଲା। ଯେତେବେଳେ ମୁଁ ନୂଆ ନୂଆ ଇଣ୍ଡଷ୍ଟ୍ରି ଆସିଲି, ବହୁତ ଲୋକ ପଜିଟିଭ୍ ଭାଇବ୍ସ କହିଛନ୍ତି, ବହୁତ ଲୋକ ନେଗେଟିଭ୍ ଭାଇବ୍ସରେ କହିଛନ୍ତି। ପଜିଟିଭ୍ରେ ମୋର ଜଣେ ପିଇସି ନାନୀ, ଯିଏକି ଏବେ ତାଙ୍କର ସେ ଡେଥ୍ ହେଇଯାଇଛି, ସେ ଜଣେ ଥିଲେ ଗଭର୍ଣ୍ଣମେଣ୍ଟ ଟିଚର୍ ଥିଲେ, ଯିଏକି ହେଡ଼ମାଷ୍ଟର ଥିଲେ, ସିଏ କିନ୍ତୁ ବହୁତ ସପୋର୍ଟ ଥିଲେ। ସେ କହିଲେ, ଆରେ ସେ ଯଦି କରିବା ପାଇଁ ଚାହୁଁଛି ତାହେଲେ ନ କରିବନି କାହିଁକି, କରୁ, ବହୁତ ଭଲ ଜିନିଷ, ବହୁତ ପିଲା କରୁଛନ୍ତି, ଟ୍ୟାଲେଣ୍ଟ ଅଛି। ଭଗବାନ ଗୋଟେ କମ୍ ଲୋକଙ୍କ ଭିତରେ ଏଇ ଟ୍ୟାଲେଣ୍ଟ ଦିଅନ୍ତି। କେହି ଗୋଟେ ସମସ୍ତେ ତ କ୍ୟାମେରା ସାମ୍ନାରେ ସବୁ କିଛି କହିପାରିବେନି, ସମସ୍ତଙ୍କ ଭିତରେ ନର୍ଭସନେସ୍ ଭିତରେ ଥାଏ, ତ ସେ କରୁ। ତ ବାପା ତାପରେ ବହୁତ ଲୋକ କହିଛନ୍ତି, ଆରେ ଇଣ୍ଡଷ୍ଟ୍ରିରେ ଗଲାଣି, ବହୁତ ଖରାପ ହେଇଯାଇଥିବ, ତିନି ପାଞ୍ଚରୁ ପଳେଇଲାଣି। ମାନେ ଲୋକମାନଙ୍କ ଯେଉଁ ନେଗେଟିଭ୍ ଭାଇବ୍ସ ବି ବହୁତ ଲୋକ ଅଛନ୍ତି, ଆମ ରିଲେଟିଭ୍ସରେ ବି ବହୁତ ଲୋକ ଅଛନ୍ତି ନେଗେଟିଭ୍, ଆରେ କ'ଣ ଇଏ, କ'ଣ ଏମିତି ଯାଇକି ଛୋଟ ଛୋଟ ଡ୍ରେସ୍ ପିନ୍ଧି ଡ୍ୟାନ୍ସ କରୁଛି, ଇଏ କ'ଣ ଯାଇକିନା ପପୁ ଭାଇ ସହିତ ଇଏ କରୁଛି। ତ ଗୋଟେ ଥାଏ ଗୋଟେ ଲୋକଙ୍କର। ତ ସେଇ ଟାଇମ୍ରେ ମୋ ମାଆଙ୍କର ଗୋଟେ କଥା ମନେ ଅଛି। ମୋ ମା କହିଛନ୍ତି କି ମୁଁ ଜାଣିଛି ମୋ ଝିଅ ଉପରେ ସେତିକି ଭରସା ଅଛି, ସେ ଯାହା କରିବ ସେ ଭଲ କରିବ, କିଛି ଖରାପ କରିବନି। ତ ତା ସପୋର୍ଟ ପାଇଁ ଆଜି ମୁଁ ବହୁତ ଆଗରେ ଅଛି। ଆଣ୍ଡ ସିରିୟସଲି ଏମିତିଆ ମା ସମସ୍ତଙ୍କୁ ମିଳୁ କହିବାକୁ ଗଲେ। ଆଉ ବାପା ମାଆଙ୍କର ସବୁ ବିନା ସପୋର୍ଟରେ କେହି ହେଲେ ବି ଇଣ୍ଡଷ୍ଟ୍ରିରେ ଷ୍ଟେବଲ୍ କରିପାରିବେନି, କି ଯେଉଁ ବି ଇଣ୍ଡଷ୍ଟ୍ରି ବି ହଉ, ଆପଣ ଜବ୍ କ୍ଷେତ୍ରରେ ବି ରୁହନ୍ତୁ, ଆପଣ ବାପା ମା ଯଦି ସପୋର୍ଟ ନ କରିବେ, ତାହେଲେ ଆପଣ ଭୁବନେଶ୍ୱର ଆସି କେବେ ହେଲେ ବି ଏଇଠି ଷ୍ଟ୍ରଗଲ୍ କରିପାରିବେନି।
ମ୍ୟାମ୍, ଇଣ୍ଡଷ୍ଟ୍ରିରେ ଆପଣ ଏତେ ଦିନ ହେଇଗଲାଣି, କେହି ଆପଣଙ୍କୁ ଆପ୍ରୋଚ୍ କଲେଣି ବାହାଘର ପାଇଁ ହଉ, ପ୍ରପୋଜ୍ କରିବା ହଉ?
ଏଇଟା ଗୋଟେ ଟଫ୍ କ୍ୱେଶ୍ଚିନ୍। ଆପ୍ରୋଚ୍ ପ୍ରପୋଜ୍ ତ ବହୁତ ଲୋକ କରିଛନ୍ତି, ନୋ ଡାଉଟ୍। ବାକି ମୁଁ ଚାହୁଁନି, ଏବେ ଟିକେ କ୍ୟାରିୟରରେ ଫୋକସ୍ କରୁଛି, କାହିଁକିନା ଆପଣ ଜାଣିଥିବେ ଇଣ୍ଡଷ୍ଟ୍ରି ଲାଇନ୍ଟା ଗୋଟେ ଏମିତି କି ବୟଫ୍ରେଣ୍ଡ ୱାନ୍ସ ତମେ ବନେଇଦେବ କି ତମ ଲାଇଫ୍ଟା ଏଇଠି ଷ୍ଟପ୍ ହେଇଯିବ।
ତା କଥାରେ ରହିବ, ତୁ ଏଠି ସୁଟିଂ ଯିବୁ, ଫୋନ୍ କରିବୁ, ଆରେ ମୁଁ ସୁଟିଂ ଯିବି। ମୁଁ ଦେଖିଛି, ବହୁତ ଇନସିଡେଣ୍ଟ ଦେଖିଛି ମୋ ସାଙ୍ଗମାନଙ୍କର। ସେ ତାଙ୍କ ବୟଫ୍ରେଣ୍ଡ ପଚାରିବେ, ଆରେ ଜାଣିଛୁ ନା, ଆଜି ମୋର ଏଇଠି ଜାଗାରେ ସୁଟିଂ ଅଛି, ମୁଁ ଯିବି? ଯଦି ସେ ହଁ ମାରିବେ, ତାହେଲେ ସେ ଯାଇକିନା ପ୍ରଡ୍ୟୁସରକୁ କହିବ, ହଁ ଠିକ୍ ଅଛି, ମୁଁ ଏ ପ୍ରୋଜେକ୍ଟରେ କାମ କରିବାକୁ ରେଡ଼ି ଅଛି। ଯଦି ସେ ନା କହିଦ, ସରିଗଲା। ନା ସାର୍, ମୁଁ କରିପାରିବିନି, କିଛି ବି ବାହାନା। ଆଣ୍ଡ ସେଇସବୁ ବାହାନାରେ ମୋର ପଶିପାରିବି ନାହିଁ, ଫାର୍ଷ୍ଟ କଥା। ଆଣ୍ଡ କାମ କରିବା ପାଇଁ ଆସିଛି, କାମ କରିବି। ଯଦି ଭଗବାନ କେବେ କାହାକୁ ପଠାନ୍ତି ସେମିତି ଗୋଟେ ସପୋର୍ଟିଭ୍ ପିଲା, ତାହେଲେ ମିଳିଲା, ତାହେଲେ ନିହାତି ମୁଁ ତାକୁ ହଁ ମାରିବି। ବଟ୍ ଏଯାଏଁ କେହି ଆସିନାହାନ୍ତି।